ରୋଗୀଙ୍କ ସୁଖ ଦୁଃଖର ସାଥୀ ସ୍ୱେଚ୍ଛାସେବୀ ସଂଗଠନ। ଗଳକଣ୍ଠ ରୋଗ ଅପରେସନ ଶେଷ, ଆଜି ତାଙ୍କ ଘରେ ତାଙ୍କୁ ସୁସ୍ଥ ଅବସ୍ଥାରେ ଛଡ଼ା ହୋଇଛି। କେନ୍ଦୁଝର ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଠାକୁରମୁଣ୍ଡା ବ୍ଲକ ତାଳପଡ଼ା ଗ୍ରାମର ଜଣେ ବାପା ମା ଛେଉଣ୍ଡ 30 ବର୍ଷୀୟା ମହିଳା ଗୀତା ବାରିକ। ସେ ଦୀର୍ଘଦିନ ଧରି ଗଳାକଣ୍ଟକ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଅପରେସନ ହୋଇ ନପାରି ଘରେ ପଡ଼ି ରହିଥିଲେ। ଦିନକୁ ଦିନ ତାଙ୍କ ରୋଗଟି ବଢ଼ିବାରେ ଲାଗିଛି, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଗୀତା ବାରିକ ଏବଂ ଲତା ବାରିକ ଦୁଇ ଭଉଣୀ। ବଡ଼ ଭଉଣୀ ଲତା ବାରିକ ସ୍ୱାମୀ ପରିତ୍ୟକ୍ତା। ତାଙ୍କର ଦୁଇଟି କୁନି କୁନି ଝିଅକୁ ଧରି ଏକ ଭଙ୍ଗା ଚାଳ ଛପର ଘରେ ବହୁ ଦୁଃଖ କଷ୍ଟରେ ରହି ବସବାସ କରୁଛନ୍ତି। ତାଙ୍କ ପରିବାରରେ କୌଣସି ପୁରୁଷ ବ୍ୟକ୍ତି ନଥିବାରୁ ତାଙ୍କର ଭଲମନ୍ଦ ବୁଝାସୁଝା କରିବା ପାଇଁ ପାଖରେ ସାହା ହେବାକୁ କେହି ନାହାନ୍ତି। ଗତ ମାର୍ଚ୍ଚ 14 ତାରିଖରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆଜି ଗଳକଣ୍ଠ ରୋଗୀ ଗୀତା ବାରିକଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇ ତାଙ୍କର ଗଳକଣ୍ଠ ରୋଗ ଅପରେସନ କରାଇଛନ୍ତି। ଏଥିରୁ 1 କିଲୋଗ୍ରାମର ଟ୍ୟୁମର ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଆନନ୍ଦପୁର ଅଞ୍ଚଳର ସ୍ୱେଚ୍ଛାସେବୀ ମା ମଙ୍ଗଳା ସେବା ସଂଗଠନର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏବେ ରୋଗୀ ଗୀତା ବାରିକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ଏଭଳି ସହାୟତା ପାଇଁ ସମଗ୍ର ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ମଧ୍ୟ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନକୁ ବହୁ ପ୍ରଶଂସା କରାଯାଇଛି।
ଗୀତା ବାରିକ। ଗଳଗଣ୍ଡ ହେଇଥିଲା 10 ବର୍ଷ। ବହୁତ କଷ୍ଟ ପାଇଛି। କେହି କିଛି କହିନାହାନ୍ତି, କେହି କିଛି କରିନାହାନ୍ତି। ମୁଁ ବହୁତ ଅଭିଯୋଗ କଲା ପରେ ବି କେହି ଶୁଣିନାହାନ୍ତି। ଯାହା ହଉ, ମୋ ଭାଇମାନଙ୍କ ସହିତ ମୁଁ ଦେଖା ହେଇକି, ମା ମଙ୍ଗଳା ଭାଇମାନଙ୍କ ସହିତ ମୁଁ ଆଜି ବହୁତ ଖୁସିରେ ଅଛି। ଭଲରେ ଆସିଛି, ଫେରି ଆସିଛି। ମୁଁ ଜଣଙ୍କୁ ଖବର ଦେଇଥିଲି, ଭିଡ଼ିଓ ଗୋଟେ କରିକି ଫେସବୁକ୍ରେ ଛାଡ଼ିଥିଲେ। ତାପରେ ମା ମଙ୍ଗଳା ଭାଇମାନଙ୍କ ପାଖରେ ପହଞ୍ଚିକି ସେମାନେ ଆସିକି ମୋତେ ସାହାଯ୍ୟ ସହଯୋଗ କରିକି ନେଇକି।
ଏଟା କେତେ ଦିନ ହେଲା ଅପରେସନ ହେଇଥିଲେ?
29 ତାରିଖ ଦିନ ଅପରେସନ୍ ହେଲା। ଆଜି 16 ଦିନରେ ଆମେ ଘରକୁ ଆସିଲୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ହାଲକା ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଅଛି ଭାଇମାନଙ୍କ ଉପରେ। ମୋ ସେତିକି ମୋ ଉପରେ ତାଙ୍କର ଭଲ ପାଇବା ଥିଲା ବୋଲି ମୁଁ ଆଜି ଭଲରେ ଫେରି ଆସିଲି।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IYA news.